କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ନିୟମଗିରି ପାହାଡ଼ର ଡେଙ୍ଗିନେଲି ଗାଁ ନିକଟରେ ଏକ ଠିକା କ୍ୟାମ୍ପ ଉପରେ ମାଓବାଦୀମାନେ ଆକ୍ରମଣ କରିଛନ୍ତି। ରାସ୍ତା କାମରେ ନିୟୋଜିତ ଦୁଇଟି ଜେସିବି, ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ଲେଖାଏଁ ଡ୍ରିଲିଂ ମେସିନ୍ ଓ ପାଣି ଟାଙ୍କିକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଏହି ପୋଡ଼ାଜଳା କରିବା ପରେ ମାଓବାଦୀମାନେ ଘଟଣାସ୍ଥଳରେ ଚାରୋଟି ପୋଷ୍ଟର ଛାଡ଼ି ଯାଇଛନ୍ତି। ପୋଷ୍ଟରରେ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ସହିତ ନିର୍ବାଚନ ଦିନ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା ଓ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକରେ ବନ୍ଦ ଡାକରା ଦେଇଛନ୍ତି। ଏତଦ୍ବ୍ୟତୀତ ପୋଷ୍ଟରରେ ନିର୍ବାଚନ ଲଢ଼ୁଥିବା ଫାଜେରୀ ଗ୍ରାମର ଗୁଟୁ ସିକ୍କା, ବୁଡିଣୀ ଗ୍ରାମର ବାମ ସିକ୍କା ଓ ଲାମ୍ବା ଗ୍ରାମର ପାଇକ ସିକ୍କାଙ୍କୁ ଧମକ ଦେଇଛନ୍ତି। ସରକାର ଏଠାରେ ରାସ୍ତା ନିର୍ମାଣ କରି ଏହି ଅଞ୍ଚଳର ଜଳ, ଜମି ଓ ଜଙ୍ଗଲକୁ ଲୋକଙ୍କ ହାତରୁ ଛଡ଼ାଇ ନେଇ କମ୍ପାନୀ ହାତରେ ଟେକି ଦେବାକୁ ଉଦ୍ୟମ ଚଲାଇଥିବା ଅଭିଯୋଗ କରିଛନ୍ତି। ଏଣୁ ଭୋଟ ବର୍ଜନ କରି ନିଜର ଅଧିକାର ପାଇଁ ଲଢ଼େଇ କରିବାକୁ ମାଓବାଦୀମାନେ ଆହ୍ୱାନ ଜଣାଇଛନ୍ତି। ଏହାସହ ନିୟମଗିରି ପାହାଡ଼ରେ ନିର୍ମାଣ ଚାଲିଥିବା ରାସ୍ତା କାମରେ କୌଣସି ବ୍ୟକ୍ତି ପୋଲିସ ଓ ପ୍ରଶାସନକୁ ସହାୟତା କଲେ ତାକୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ମାଓବାଦୀମାନେ। ପୋଷ୍ଟରରେ ସିପିଆଇ ରାୟଗଡ଼ା ଏରିଆ କମିଟି ବୋଲି ଲେଖା ରହିଛି। ଏନେଇ ରାସ୍ତା ନିର୍ମାଣ କରୁଥିବା ବିଭାଗ କିମ୍ବା ଠିକାଦାରଙ୍କ ତରଫରୁ କୌଣସି ମାମଲା ରୁଜୁ ହୋଇନାହିଁ। ଘଟଣା ପରେ ଯବାନମାନେ ଏହି ଅଞ୍ଚଳରେ ଖାନତଲାସୀ ଚଳାଇଛନ୍ତି। ପ୍ରାୟ 15ରୁ 16 ଜଣ ମାଓବାଦୀ ଆସି ଏହି କାଣ୍ଡ ଭିଆଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଥିବା ରାୟଗଡ଼ା ଏସ୍ଡିପିଓ ୱାଇ ଜଗନ୍ନାଥ ରାଓ କହିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।